ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଚାଲିଛି, ସେତେବେଳେ କୋରେଶ୍ୱର ପଞ୍ଚାୟତର ଦୋହେଲପଡ଼ା ଗ୍ରାମରେ ଭୋଟ ବର୍ଜନ କରୁଛନ୍ତି। ତାର କାରଣ ହେଲା ଯେ ଦୋହେଲପଡ଼ା ହେଲା ରେଭିନ୍ୟୁ ଭିଲେଜ। ଏଠି କଣ୍ଟିନ୍ୟୁ ପ୍ରତି ଥର ଏଇଠି ହିଁ ଲୋକ ଭୋଟ ଦାନ ଭୋଟ ଦିଅନ୍ତି। କିନ୍ତୁ ଏଇଥର ନୂଆପଡ଼ା ପ୍ରଶାସନ ଏକ ଅଲଗା ଜାଗା ଯାହାକି ମାନେ କରିଛି, ସେଥିପାଇଁ ସେମାନେ ଭୋଟ ଦେବା ପାଇଁ ଯାଉନାହାନ୍ତି। ତ ଆମ ପାଖରେ କିଛି ଅଛନ୍ତି, ଦୋହେଲପଡ଼ାର ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା ଯେ କ'ଣ ମୁଖ୍ୟ କାରଣ, କାହିଁକି ସେ ଭୋଟ ଦେଇ ଯାଉନାହାନ୍ତି, ଆଉ କିଛି ପ୍ରଶାସନ ସହିତ ସେ ତାଙ୍କର କଥାବାର୍ତ୍ତା କରିଥିଲେ କି ଯେ ଭୋଟ ନ ଦେବେ ବୋଲି, ବର୍ଜନ କରିବେ ବୋଲି। ଆଜ୍ଞା, ଆପଣ ନାଁଟା?
ମୋ ନାମ ହେଉଛି ଚେରୁ ଭୋଇ। ମୁଁ ହେଉଛି ଦୋହେଲପଡ଼ା ରେଭିନ୍ୟୁ ଭିଲେଜର ଲୋକ।
କାହିଁ ଭୋଟ ଦେଇତେ ଯାଇନାହାନ୍ତି? ଭୋଟ ବର୍ଜନ କ'ଣ ପାଇଁ କରିଛନ୍ତି?
ଆମର ଭୋଟ ବର୍ଜନ ବେଲେ ଆମର ଭୋଟ ହେଉଥିଲା ଏଠାନେ। ମୋତେ 70 ବରଷ ହେଲା ନା, ତାର ମୋର ବାପ ଦାଦି ଦେଉଥିଲା ଏଠାନେ ଭୋଟ, ସେଦିନ ଆମେ ଦେଉଛୁ। ଇ ବର୍ଷ ଏନେ ଦୋହେଲପଡ଼ାରେ ହେବାର କଥା, ସେ ଭୋଟ କେନ୍ ବାଟ ବେଲେ ଆମେ ଏ ପର୍ଯ୍ୟନ୍ତ ଜାଣିନାହିଁ। ତ ତେଣୁକରି ଆମେ ଦେଖିଲୁ ଯେ ଆମର ତ ଭୋଟ ନେଇ, ଆମେ ଭୋଟ କେନ୍ ଲଗେଇଦେମୁ ବୋଲି ଇଛନ୍ ତକ୍ ବି ଅପେକ୍ଷା କରୁଛୁ। କୌଣସି ଲୋକ କି କୌଣସି BDO କି କୌଣସି କର୍ମଚାରୀମାନେ ବି ଆସିନାହିଁ ଆମର ଗାଁକେ, କି କୌଣସି ଲୋକ କିଛି ଆମର ଏଠାନେ ଗାଡ଼ି ମଟର ବି ପଠେ ନାହିଁ। ତ ଆମେ 3 କିଲୋମିଟର ବାଟ କେନ୍ତା କରିଦେବୁ?
ଆପଣ କୌଣସି ପ୍ରଶାସନ ଜଣେଇଥିଲେ କି?
ହଁ, ଜଣେଇଥିଲୁ।
ଭୋଟ ଦବୁ ନାହିଁ ବୋଲି?
ହଁ।
ଜଣେଇଥିଲେ?
ଜଣେଇଥିଲୁ। ଆମେ କଲେକ୍ଟର ଅଫିସରକେ ବି ଜଣେଇଥିଲୁ, ଦୁଇରେ BDOକେ ବି ଜଣେଇଛୁ। ଆମର ଜିଲୁ ଫୋନ୍ କରି କରି BDO କହିଛନ୍। ଏମିତି କରି ଆମେ ସବକେ ଜଣେଇଛୁ ବି, ତଥାପି ଆମର କଥା କୌଣସି ଲୋକ ନେଇ ଶୁଣବା। ତ ଏହା ତ ବି ଆମର ଏ ନାଇଁ କରବାର। ଆମର ବୁଢ଼ା ବୁଢ଼ୀ ଅଛନ୍, ଆଁଖ ଫୁଟଲା ଲୋକ ଅଛନ୍, ହ୍ୟାଣ୍ଡିକ୍ୟାପ୍ ମାନେ ଅଛନ୍ 10 12ଟା। ତ କେନ୍ତା?
ତ କେତେ ଭୋଟର ଅଛନ୍ତି ଆପଣ ଏଠି?
ଆମର ଏଠି 80 ଭୋଟ ଅଛି।
ଗୋଟେ ୱାର୍ଡ?
ହଁ, ଗୋଟେ ନାଇଁ, ଗୋଟେ ଆଡ଼ 200 କେତେ 265 ଭୋଟ ଅଛି।
265 ଭୋଟର ଅଛନ୍ତି ଆପଣ?
ବେଲେ ଆମର 265 ଭୋଟ ଅଛି ଆମର।
265 ଭୋଟର ବର୍ଜନ କରିଛନ୍ତି?
ହୟ।
ନାଇଁ।
ମାଉସୀ, ଆପଣଙ୍କ ନାଁଟା?
80 ଭୋଟ।
ଆପଣ ଏଠି କେତେ ଭୋଟ ଅଛି?
ଆମର ଏଠି ଅଛି 80-85 ଭୋଟ ଅଛି।
80-85 ଭୋଟ ଅଛି। ଆପଣ କାହିଁ ଭୋଟ ଦେଇ ଯାଇନାହାନ୍ତି? ଆଜି ତ ଭୋଟ ଚାଲିଛି, ଆପଣ କାହିଁ ଦେଇ ଯାଇନାହାନ୍ତି ଭୋଟ?
ଆମେ ଭୋଟ ନେଇ ଯିବାର କାରଣ ହଉଛି, ଆମର ଇନା ପ୍ରତି ଯେତେ ଥର ଇଲେକ୍ସନ ହଉଛେ, ଆମର ଗାଁରେ ବୁଥ ହଉଥିଲା। ଇ ବର୍ଷର ଲାଗି ବୁଥଟା ଅଲଗା ପଡ଼ା ପଳେଇଛି।
କେତେ ଦୂର ଅଛି?
ଇନୁ 2-3 କିଲୋମିଟର ହେବା। ବୁଢ଼ା ବୁଢ଼ୀ ଲୋକମାନେ ଅଛନ୍, ହ୍ୟାଣ୍ଡିକ୍ୟାପ୍ ମାନେ ସବୁ ଏକ ଅପରେସନ ମାନେ ହେଇଛନ୍, ସେମାନେ କେନ୍ତା କରି ଚାଲି କରି ଯିବେ? ସେଥିଲାଗି ଆମେ ଆମର ଗାଁ ବୁଥ ନେଇ ହେବା ତ ଆମେ ଭୋଟ ନେଇ ଦେବୁ ବୋଲିକରି ଏଟା ଭୋଟ ବର୍ଜନ କରିଛୁ।
କେହି ବି ଭୋଟ ଦେଇ ଯାଇନାହାନ୍ତି?
ନାଇଁ, କେନ୍ ବି ନେଇ ଯିବାର।
ଆପଣ କୌଣସି ଲୋକ ପ୍ରଶାସନ ଜଣାଇଥିଲା କି, BDO ହଉ କିମ୍ବା ତହସିଲଦାର ହଉ କିମ୍ବା କଲେକ୍ଟର ଜଣାଇଥିଲେ କି ଯେ ଆମେ ଭୋଟ ବର୍ଜନ କରୁଛୁ ବୋଲି?
ନାଇଁ।
କେହି ଜଣେଇନାହାନ୍ତି? ଜଣେଇଥିଲେ ଆପଣ?
ହଁ, ଆମେ ଜଣେଇଥିଲୁ, ହେଲେ କେନ୍ ବି ନେଇ ଶୁଣବା।
କେହି ନେଇ ଶୁଣବା?
ହଁ।
ହଁ।
ପତନେ ଭୁଏ।
ଆପଣ କାହିଁକି ଭୋଟ ବର୍ଜନ କରିଛନ୍ତି? ଯେତେବେଳେ ଭୋଟ ନୂଆପଡ଼ା ସବୁଆଡ଼େ ଭୋଟ ଚାଲିଛି, ଆପଣ କାହିଁକି ଭୋଟ ବର୍ଜନ କରିଛନ୍ତି?
ଆମେ ଭୋଟ ବର୍ଜନ କରିଛୁ, ଆମର ଇତିକେ ଭୋଟ ନି ଆବାର, ଆମର ସ୍କୁଲ ଉଠିଗଲା, ସେ କାରଣ ଲାଗି ଆମର ସ୍କୁଲ ଆର୍ ଭୋଟ ଇଠାନେ ଆସୁ, ତାପରେ ଆମେ ଭୋଟ ଦେମୁ, ନହେଲେ ଆମେ ନି କେନୁ ନେଇ ଦି ଭୋଟ ଦି ଅନ୍ୟ ଜାଗାକେ ଆମେ ନେଇ ଯିପାରୁ।
କେତେ ଜଣ ଭୋଟର ଅଛନ୍ତି ଏଠି ପ୍ରାୟ?
ଆମର ଇଠାନେ ହଁ, 80 ଜଣ ପରା ଅଛୁଁ, ଆରୁ ଆମେ କିଏ ବି ଗୋଟେ ଜଣ ନେଇ ଯିବାର।
80 ଜଣ ପାଖାପାଖି। କିଏ ନେଇଯିବାର ଭୋଟ ଦେଇତେ?
ହଁ, କିଏ ନେଇ।
ସମସ୍ତେ ଭୋଟ ବର୍ଜନ କରିଛନ୍ତି?
ହଁ, ସମସ୍ତେ ଭୋଟ ପର୍ଯ୍ୟନ୍ତ କରିଛନ୍ତି ଯେ ଆମେ ଆମର ଇ ଲଗେ ଭୋଟ ଆବା ଆର୍ ଆମର ସ୍କୁଲ ଆସବା, ତାପରେ ଆମେ ଦେମୁ, ନହେଲେ ଆମେ ନେଇ ଦଉ।
ତ ଆମେ ଗ୍ରାମବାସୀ ସିଧାସଳଖ କଥା ହେଉଥିଲୁ। ତାଙ୍କର ଗୋଟେ ହେଲା, ତାଙ୍କର ଗୋଟେ ଦାବି ହେଲା, ଯେତେ ପ୍ରଶାସନ ଅଧିକାରୀ ଯେତେ ଯାଏଁ ଏଠି ଭୋଟ ମାନେ କେନ୍ଦ୍ର ନ ଖୋଲିଛନ୍ତି, ସେତେ ଯାଏଁ ସେ ଭୋଟ ଦେବେ ନାହିଁ କି ଭୋଟ ଦେଇତେ ଯିବେ ବି ନାହିଁ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।